ଖଟିରୁ ତ ଷ୍ଟାର୍ଟ ହେଇଛି। ଖଟିରୁ ଆମେ ବସିଲା ଟାଇମ୍ରେ କଥା ହେଉଥିଲୁ ଏମିତି। ଆମ ସେତେବେଳେ ଆଜି ଯଦି ମୁଁ କଥା ହଉ କି ପ୍ରୋଜେକ୍ଟ କିଛି ଗୋଟେ କରିବା କ'ଣ ଅଛି, ଦୁଇ ତିନିଟା ଷ୍ଟୋରି ମୋତେ ସେମିତି ଖଟିରେ ସେତେବେଳେ କୁହନ୍ତି। ସେଇ ଖଟି ଭିତରେ ଗୋଟେ ଷ୍ଟୋରିଟା ମୋତେ ସେତିକି କନେକ୍ଟେଡ଼ ଲାଗିଲା କି ନିଜ ନିଜ କାହାଣୀଟା ଏଇଟା, ମାନେ ସମସ୍ତଙ୍କୁ ନେଇକି ଗୋଟେ କାହାଣୀ ମୋତେ ଭଲ ଲାଗିଲା। ସେମିତି ଏଇଟାକୁ ନେଇକି କରିପାରିବି ବୋଲି ମୁଁ ଭାବିଲି କି ମୁଁ ନେଇକି ଦେଖିବା, ଟ୍ରାଏ କରିବା, କଥା ହେବା। ଆଉ ରାଜା ବି କାଜୁଆଲ୍ ନେଇଗଲା, କହିଲେ, ନା ନା, ତୁ କରିବୁନି। ଏଇ ଜିନିଷଟା ଡିସ୍କସନ୍ ହଉ ହଉ ମୋ ସିରିୟସନେସ୍ ନେଲା ପରେ ସେ ଭାବିଲେ କି ନା, କରିବା ବୋଲି। ତ ହେଇକି ଏବେ ତ ଆପଣ ଦେଖୁଛନ୍ତି, ଜିନିଷଟା ରିଲିଜ୍ ହେବାକୁ ଯାଉଛି। ଏବେ ଯାହା ରହିଲା ପବ୍ଲିକଙ୍କ ଉପରେ କି ସେମାନେ ଦେଖିଲା ପରେ କହିପାରିବେ କି କଣ୍ଟେଣ୍ଟ କଥା କହୁଛି, କ'ଣ କଥା କହୁଛି। ସେଇଟା ହିଁ ମେନ୍ ମୋଟୋ। ଲୋକ କନେକ୍ଟ ସିଓର କରିପାରିବେ, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଭାବୁଛି। କ'ଣ ପାଇଁ କି ଏଇଟା ଆମରି ମାନଙ୍କ କଥା, ମୋ କଥା ଖାଲି ନୁହେଁ, ସେମାନଙ୍କ ଲାଇଫ୍ରେ ବି ଏମିତି ଘଟି ଆସିଛି।
3 ଘଣ୍ଟାର ସିନେମା ତିଆରି ହେଇଛି, ନଅଟା ଗୀତ ଅଛି। ଏଇଟା ଆପଣମାନଙ୍କୁ ଗୋଟେ ନଷ୍ଟାଲଜିଆ ରାଇଡ଼ରେ ନେବ। ଯେଉଁମାନେ ଆଜିକା ଡେଟ୍ରେ 30-40 ବର୍ଷ ପିଲାମାନେ ହେଇଗଲେଣି, they will C କେତେ ସୁନ୍ଦର ସିନେମାଟା ତିଆରି ହେଇଛି। ମୁଁ ସିନେମା ଦେଖିଲା ପରେ ହିଁ ଆମ ପ୍ଲାଟଫର୍ମକୁ ନେବା ପାଇଁକି ଅନବୋର୍ଡ଼ କଲୁ ଏଇଟା। ସେଥିପାଇଁ ମୁଁ ଏ ଫିଲ୍ମରେ କୋ ପ୍ରଡ୍ୟୁସର ଅଛି।
ଷ୍ଟୁଡେଣ୍ଟମାନଙ୍କୁ ନେଇକି ଫିଲ୍ମ ତିଆରି, ଅଲଗା କିଛି କାହାଣୀ?
ପୁରା ଷ୍ଟୁଡେଣ୍ଟମାନଙ୍କୁ ନେଇ ସିନେମାଟା ତିଆରି ହେଇଛି। ପୁରା କ୍ଲାସ୍ 10ର ପୁରା ଜର୍ଣ୍ଣିଟା ହିଁ ଅଛି ଏ ସିନେମାରେ। କ୍ଲାସ୍ 10ର ଆରମ୍ଭ, ପିଲାମାନେ କେମିତି କ୍ଲାସ୍ 10ରେ ଆସୁଛନ୍ତି, ଆଡ଼ମିସନ୍ ନେଉଛନ୍ତି, କେମିତି ପାଠ ଷ୍ଟାର୍ଟ କରୁଛନ୍ତି, ଆଉ ଫାଇନାଲ୍ ପରୀକ୍ଷା ଦେଲା ପରେ କେମିତି ସେମାନେ ଯାଉଛନ୍ତି। This is the whole story of one year, ଗୋଟେ ବର୍ଷର।
ଏଭଳି ଗୋଟେ କନସେପ୍ଟ କେମିତି ଆସିଲା କି ଦଶମ ଶ୍ରେଣୀ?
ଏଇ କନସେପ୍ଟଟା ଆକ୍ଚୁଆଲି ମୋର ନୁହେଁ। ଏ କନସେପ୍ଟଟା ରାଜା ଡିର ଆଉ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି ଦୀପକ ଜେନା, ତାଙ୍କର କନସେପ୍ଟଟା। ସେମାନେ କନସେପ୍ଟଟା ନେଇକି ବନେଇଲେ, ମୋତେ ଭଲ ଲାଗିଲା, ସୋ I invested.
କେବେ ଆସୁଛି?
ଫିଲ୍ମଟା ପରଦାକୁ ଆସିବ 18 ତାରିଖ ଦିନ। 18 ତାରିଖ ଦିନ ପ୍ରିମିୟର ହେବ। 19 ତାରିଖରୁ ପାଖାପାଖି 25-30ଟା ହଲ୍ରେ ଆମେ ଆଣିବାକୁ ପ୍ଲାନ୍ କରୁଛୁ।
ଗୋଟେ ଗୀତ ମୋର ଫିଲ୍ମର ବାବୁସାନ ଗାଇଛନ୍ତି, ସ୍ମୃତି ସ୍ମୃତି ପକ୍ଷୀ ବୋଲି। ସେ ଗୀତଟି ରିଲିଜ୍ ହେବ ଆଜି। ସମସ୍ତେ ଶୁଣିବେ। ବହୁତ ସୁନ୍ଦର ଭାବରେ ଗାଇଛନ୍ତି ବାବୁ ଭାଇ। ଆଉ ଲିରିକ୍ସ ଲେଖିଛନ୍ତି ଜେପି ଭାଇ। ଆଉ ଆର ଗୀତଟି ଖେଳ ଚାଲିଛି କହିକି, ସେଇଟା ସନ୍ଦୀପ ପଣ୍ଡା, ସନ୍ଦୀପ ଭାଇ ଆଉ ମୁଁ ଗାଇଛୁ ସେଇଟାକୁ। ସେଟାର ଲିରିକ୍ସ ଲେଖିଛନ୍ତି କୁମାର ଶ୍ରୀ ଭାଇ। ବହୁତ ଡିଫରେଣ୍ଟ ଜନରର ଦୁଇଟା ଗୀତ ହେଇଛି। ଆଉ ମୁଭିର ସବୁ ଗୀତ ଏମିତି ହେଇଛି କି ସବୁ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ ଆଣ୍ଡ ବହୁତ ଅଲ୍ ଟୁଗେଦର ଗୋଟେ ବହୁତ ସୁନ୍ଦର ପ୍ୟାକେଜିଂ ରହିଛି।
ସୁବିଧା ସୁବିଧା ଭିତରେ ଫିଲ୍ମଟା ଜାନୁଆରୀ 18ରେ ରିଲିଜ୍ ହେଉଛି। ଫିଲ୍ମ USP ହେଉଛି, ଫିଲ୍ମରେ ଏଇଟା ହେଉଛି ଓଡ଼ିଶାର ମେ ବି ଫାଷ୍ଟ ମ୍ୟୁଜିକାଲ ସିନେମା। 10ଟିରୁ 12ଟି ଗୀତ ଅଛି। ଆଉ ଫିଲ୍ମ ଆଉ ଗୋଟେ ବଡ଼ USP କହିବି, ମାନେ ଆମେ ସେତିକି ମାନେ ଆମେ ବ୍ଲେସ୍ଡ, ସୁପରଷ୍ଟାର ବାବୁସାନ ଏ ଫିଲ୍ମର ଗୋଟେ ଗୀତ ଗାଇଛନ୍ତି, ଯେଉଁଟାକି କ୍ଲାଇମ୍ୟାକ୍ସର ଗୀତ। ସେଇଟା ବି ଅଡ଼ିଓ ବହୁତ ଜଲ୍ଦି ରିଭିଲ୍ ହେଇଯିବ। ମୁଁ ଏତିକି କହିବି ଯେ ସେଇ ଗୀତଟା ଏତେ ସ୍ପେଶାଲ ହେଇଛି, ଯେଉଁଟାକି ଗୌରବ ଆନନ୍ଦ କରିଛନ୍ତି, ଜେପି ସାର୍, ଜେପି ୱାର୍ଡସ୍ମିଥ୍ ତାର ଲିରିସିଷ୍ଟ, ଆଉ ବିରାଜ ରଥ ବି ଫିଲ୍ମରେ ଗୀତ ଗାଇଛନ୍ତି। ଏମିତି କରିକି ସାତ ଜଣ ମ୍ୟୁଜିକ୍ ଡାଇରେକ୍ଟର ଫିଲ୍ମ କରିଛନ୍ତି, ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ କୋଲାବ, ମ୍ୟୁଜିକାଲ କୋଲାବ ଗୋଟେ। ଆଉ ହୋପଫୁଲି ଆପଣ ସମସ୍ତଙ୍କୁ ସବୁ ଗୀତ ନୂଆ ଟେଷ୍ଟର ଲାଗିବ।
ଭାଇ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି? ଦଶମ ଯୋଉ କ୍ଲାସ୍ର ଏକ୍ସପିରିଏନ୍ସ ଥିବ, ଯୋଉଥିପାଇଁ କି ଆପଣ ଏଇ ଗୋଟେ ଫିଲ୍ମକୁ ବନେଇବା ପାଇଁ ଟ୍ରାଏ
ମୁଁ ଆକ୍ଚୁଆଲି ବହୁତ ସାରା ଇଣ୍ଟରଭ୍ୟୁଜରେ ରିଗାର୍ଡ଼ିଂ ଦଶମ ଏହା କହିଛି, ଏଇଟା ଗୋଟେ ଖଟିରୁ ଷ୍ଟାର୍ଟ ହେଇଥିଲା ଫିଲ୍ମଟା। ମୁଁ, ମୋ ସାଙ୍ଗ କୁମାର ଶ୍ରୀ, ଯିଏକି ଫିଲ୍ମ ରାଇଟର, ଆମେ ଗୋଟେ ଖଟିରେ ବସିଥିଲୁ। ଖଟିରେ ବସିଲା ବେଳକୁ ଆମେ ଏମିତି ଆମ ସ୍କୁଲ କଥା ହେଉଥିଲୁ। ସେ ମୋ ସ୍କୁଲମେଟ୍। ଆମେ ସ୍କୁଲ କଥା ହେଉଥିଲୁ, ତ ଏ ଫିଲ୍ମର ପ୍ରଡ୍ୟୁସର ଯିଏ ଦୀପକ କୁମାର ଜେନା, ସିଏ ଶୁଣିଦେଲା ଆମ କଥା। ଶୁଣିଲା ପରେ କହିଲେ, ଏଇଟାକୁ ଫିଲ୍ମ କରିବା। ମୁଁ କହିଲି, ଏ ମଜା କରୁଛି। ସେ ଡେଲି ମାସେ ଯାଏଁ କହିଲା, ଭାଇ, କରିବା, କରିବା, କରିବା। ତ ଆମେ ଲେଖିବା ଷ୍ଟାର୍ଟ କଲୁ। ଧୀରେ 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 ବନିଲା। ଟିମ୍ ଏକାଠି ହେଲେ, ସମସ୍ତେ ନିଜ ନିଜ ଏକ୍ସପିରିଏନ୍ସ କଲେ। ଆଉ କ'ଣ କି ସମସ୍ତେ ଏନଗେଜ୍ ହେଇକି ରହିଲେ ପୁରା ଫିଲ୍ମ, ମାନେ ପ୍ରିରୁ ଆରମ୍ଭ କରିକି ସୁଟିଂରେ, ପୋଷ୍ଟରେ, ଆଜି ଯାଏଁ ସମସ୍ତେ ନିଜେ ନିଜ ଇନଭଲଭମେଣ୍ଟରେ ଫିଲ୍ମଟା କରିଛନ୍ତି। ମାନେ କେହି ଭାବିନାହାନ୍ତି ଯେ ମୁଁ ଆଜି ଆକ୍ଟିଂ କରିଦେଇ ପଳେଇବି। ସମସ୍ତେ ମାନେ କେଉଁ କେଉଁ ଆକ୍ଟର କଥା କହିବିନି, କେଉଁ ମ୍ୟୁଜିକ୍ ଡିରେକ୍ଟର କଥା କହିବିନି, କେଉଁ ସିଙ୍ଗର କଥା କହିବିନି, ସମସ୍ତେ ଫିଲ୍ମରେ ଆଟାଚ୍ ଥିବା ସବୁ ଟେକ୍ନିସିଆନ୍, ସବୁ ଲୋକ ଫିଲ୍ମରେ ନିଜ ହୃଦୟ ସହିତ ମାନେ ସବୁ ଜିନିଷ ଦେଇଦେଇଛନ୍ତି।
ମୋର ଫିଲ୍ମ ଆସୁଛି ଜାନୁଆରୀ 18 ତାରିଖ, ଦଶମ। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ରହିଲା, ନିଶ୍ଚିତ ସିନେମା ହଲ୍ ଆସିବେ, ଫିଲ୍ମ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଆପଣ ଆପଣଙ୍କର 10th memory ପୁରା ବ୍ୟାକ୍ କରିବେ, ବହୁତ ଏନ୍ଜୟ କରିବେ।
ପ୍ରତୀକର ଆମେ ସବୁବେଳେ କମେଡି ସିନ୍ ସବୁବେଳେ ଫେସବୁକ୍, ୟୁଟ୍ୟୁବରେ ଦେଖୁଥାଉ। ଏଇ ମୁଭିରେ କେମିତି ଦେଖିବୁ?
ଏଇ ମୁଭିରେ ମୁଁ ଏଇଟା ରିଭିଲ୍ କରିବିନି। ଏଇଟା ବି ସେମିତି ମସ୍ତି ଭରା କ୍ୟାରେକ୍ଟର ଅଛି ମୋର, ଆପଣମାନେ ଦେଖିଲେ ଜାଣିବେ।
ଆପଣଙ୍କର କିଛି ମେମୋରେବଲ୍ ମୋମେଣ୍ଟ ଅଛି?
ଭରପୁର ଅଛି ବଦମାସି। ସ୍କୁଲରେ ଯେମିତି ଆମେ ଦଶମ ହେଉଛି ସମସ୍ତଙ୍କର ଷ୍ଟୋରି, ଏଇଟା କେବଳ ମୋ ଷ୍ଟୋରି, ସମସ୍ତେ ଦଶମ ଦେଇକି ଆସିଛନ୍ତି, ଦଶମ ସମସ୍ତେ ରିଲେଟ୍ କରିପାରିବେ।
ଚଳଚ୍ଚିତ୍ରଟି ବହୁତ ଭଲ ହେଇଥିବ ଆଉ ଯେଉଁ ନୂଆ ପିଲାମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ ଇନ୍ସପିରେସନ୍ ହେବ ଫ୍ୟୁଚରରେ।
ମୋବାଇଲଟା ଟିକେ ଉପରକୁ ଉଠାଅ।
ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଚଳଚ୍ଚିତ୍ରଟିକୁ ଦେଖନ୍ତୁ, ନୂଆ ପିଲାମାନଙ୍କୁ।
ମୋବାଇଲଟା ଟିକେ ଉପରକୁ ଉଠାଅ।
ଆମ ପିଲାବେଳ କଥା ମନେ ପଡ଼ିଯାଉଛି, କେମିତି ଦେଖୁଛନ୍ତି ଆପଣ?